ସମସ୍ତେ? ଆଶା କରୁଛେଁ ବହୁତ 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 ଭଲ୍ ଥିବେ। ଆମେ ସମସ୍ତେ ବି ବହୁତ ଭଲ୍ ଅଛୁଁ। ଆଉ ମୁଇଁ ତ ଟିକେ ବେଶୀ ଭଲ୍ ଅଛେଁ, କାଏଁ କି ମୁଇଁ ମା ଘରକେ ଆଇଛେଁ। ତ ମୁଇଁ ଇଟା ଆମ୍ବ ଖାଉଛେଁ। କିଏ କିଏ ଖାଇବେ? ବିନା ସିଜନରେ ଆମ୍ ଖାଇବାର ମଜା ଗୋଟେ ବଢ଼ିଆ। ବହୁତ ବାସ୍ନା ହଉଛେ ଫେର୍ ସତେ। ମୋ ବାପା କାଲି ଆମେ ଆସ୍ମୁ ବୋଲି ତୁଲି ତୁଲା କରି ରଖିଛନ୍। ତ ଏଇଟା ଏଛେନ୍କା ପାକ୍ କରାହେବା, ନୁନ୍, ମିର୍ଚା ଆଉ ଆମ୍। ଯେନ୍ସି ଜିନିଷ୍ ବି ଯଦି ମାନେ ସିଜନରେ ନାଇଁ ହଉଥିବା, ସେ ଜିନିଷଟା ଖାଇଲେ ତାର ଟେଷ୍ଟଟା ଟିକେ ଖଟା ଲାଗୁଥିଲେ ବି ମିଠା ଲାଗ୍ସି। ଆଉ ଏଇଟା ତ ଏମିତି ମିଠା ଆମ୍ବ ଏ। ବଢ଼ିଆ ଲାଗୁଛେ, କିନ୍ତୁ ନୁନ୍ ମିର୍ଚା ଥି ଖାଇଲେ ବେଶୀ ଭଲ ଲାଗ୍ବା। ଏଇଟା ଖାଇବୁ କାନି?
ନୁନ୍ ମିର୍ଚା।
ନୁନ୍ ମିର୍ଚା ହାତେ କରୁଛେଁ ବୋଲେ। ହେଁ?
କହୁଛେ ବୋଲେ ଯେ।
ଇ ଛୁରୀ ଥି କଟବା ନି ହୋ।
ତାପରେ ଆସିନି ଯେ।
ଆସିନି ଯାଏ ଗଲେ, ହେଟା ଆସବା ଲାଗି କରିଥିଲି, ତମେ ଆସିନି ଯାଏ ବୋଇଲ, କାଟି ଦଉଛେ।
ଆଉ
ପେଟୁ କେକ୍ ଖାଉଛେ, ଆମ୍ ତ ଖାଉଛେ, ଖାଉଥିଲି। ତ ଆମ ଘରେ ପୁରା ଟେନସନ୍ ମାହୋଲ, ବାହାଘର ଲାଗି ସମସ୍ତେ ମାର୍କେଟିଂ ଫାର୍କେଟିଂ ଲାଗି ପୁରା ଟେନସନ୍। ଦେଖିଦଉନ୍ ଟିକେ।
ପୁରୀ ଆଉ ଖାନା ବନେଇବା।
खाना नहीं, और एक भी चीज, एक रीजन था वो बुलाने का।
हाँ, इसीलिए तो।
କାଣା?
बड़ा छेने का जो उसके लिए भी लाया गया था।
नहीं जे।
12 पैकेट तेल पड़ा होगा ना?
12 पैकेट ତେଲ नहीं କହିବା।
ହେଇଯିବା, ହେଇଯିବା।
हाँ।
ବଡ଼ ଚନା ବୋଲଛୁ, କ୍ୟା ବୋଲଛୁ?
बड़ा चना तो।
ଆରେ, ଆମର ଇନୁ ବି ଅଗଲ ବାତ ହେ।
नहीं ଆନେ, नहीं ଆନେ, ଏଖନ ସବଜି।
ଆମର୍ ବାଟେ କେନ୍ତା କୁକୁର ଛୁଆ ତିନ୍ ଚାରିଟା ତାର୍ ମାନୁ ଆରାମ ସେ ଖାଉଛନ୍। ଆମେ ଯେନ୍ ରଙ୍ଗୋଲି ବନେଇଥିଲି, ସେଟାକେ ଚାଟି ଚୁଟା କରି ଖାଇ ଦେଇଛନ୍। ଏଟା ଦେଖୁନ୍, ମୁଇଁ ପୂଜା କରା ହେଇଛେ ଆଜି, ତ ରଙ୍ଗୋଲି ବନେଇଛେଁ। କେନ୍ତା ହେଇଛି ଆମର୍ ତୁଳସୀ ପୂଜା, ଟିକେ କମେଣ୍ଟରେ କହେବେ। ଏଇଟା ଶଙ୍ଖ, ଚକ୍ର, ଗଦା, ପଦ୍ମ ଚାରିଆଡ଼େ ବନେଇ ଦେଇଥିଲି। ଆଉ ଇଆଡ଼େ ହେନ୍ତି। ତ ଏଇଟା ଆମ ଘରେ କେତେ ଫୁଲ୍ ଫୁଲା ଜଗେଇଛନ୍ ଦେଖୁନ୍ ପୁରା। ଏଇଟା ମୁଇଁ ଆଜ୍ ତ ଅଧା ତୁଲିଦେଲି। ଗେଣ୍ଡୁ ଫୁଲ୍ ଖୁବ୍ ଫୁଟିଥିଲା। ଏଇଟା ରୋଜ୍, ଏଇଟା ଆମର ଆଡ଼େ ତ କହେସନ୍ ଏଇଟା କାଣା କି କୁକୁରା ଚୁଲା କହେସନ୍। ଆପଣମାନଙ୍କର ଆଡ଼େ କାଣା କହେସନ୍ ଯେ କହେବେ। ତ ମୁଇଁ ଦେଖାମି ବୋଲୁଥିଲି ଆମ୍ବ। ଏଇଟା ଆମର ଛୋଟେ ଆମ୍ବ ଗଛ, ସବୁବେଲେ ବାରମାସି ଫଲସି। ତ ଦେଖୁନ୍, ଦିଶୁଥିବା ଦେ ଆମ୍ବ। ଏଇଟା ପାଖେ ନ ଅଛେ ଯେ ଦିଶୁଛେ, ଆଉ ଉପରେ କେନ୍ କେନ୍ଟା ଅଛେ ଯେ। ଆଉ ଏଇଟା ଫେର୍ ଛୋଟ ଛୋଟ ହେଇଛେ। ଆଦେ, ଏବେ ଛୋଟ ଛୋଟ ହେଇଛେ, ଉପରେ ଉପରେ ଅଛେ। ଚାରି ପାଞ୍ଚଟା ତୁଲିଥିଲେ ଯେ ଆମେ ଖାଇଲୁ ନ, ବୋଉଲ ବୋଉଲ ଫେର୍ ହେଇଛେ। ଆଉ ଏଇଟା ଗୁଟେ କଦଲୀ କେଣାଟେ ଫୁଟିଛେ, ଗୁଟେ କଦଲୀ କେଣା ହେଟା ହେଇଥିଲା ଯେ ଖାଇ ଖୁଆ ସାରିଦେଲେ। ମୁଇଁ ଆଇଲା ବେଲକେ ସବୁ ସଫା କରିଦେଇଛନ୍। ହଁ, ଆଦେ ଉପରେ ଦେଖୁନ୍, ବୋଉଲ ଫେର୍ ହେଇଛେ, ଆଉ ଆମ୍ ମାନେ ଫେର୍ ହେଇଛେ ସବୁ।